Good morning Odisha. ଆଜି ଏପ୍ରିଲ 28 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, କଳାହାଣ୍ଡି ଲୋକସଭା କ୍ଷେତ୍ରରେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଜୋରଦାର ପ୍ରଚାର। କଳାହାଣ୍ଡି ନୂଆପଡ଼ାରେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। କଳାହାଣ୍ଡିରେ ମେ 13 ତାରିଖରେ ଭୋଟ ପଡ଼ିବ। ଆଉ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ, ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ, ଧର୍ମଗଡ଼ରେ ପୁଷ୍ପେନ୍ଦ୍ର ସିଂଦେଓ ଓ ଜୁନାଗଡ଼ରେ ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ ପ୍ରଚାର କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ପାଣ୍ଡିଆନ ଖଡ଼ିଆଳ ରୋଡ଼ରୁ ନୂଆପଡ଼ା ଯାଏଁ 12 କିଲୋମିଟର ଦୀର୍ଘ ଏକ ବିଶାଳ ରୋଡ଼ ଶୋରେ ଆସି ନୂଆପଡ଼ା ରାଲିରେ ଯୋଗ ଦେଇଥିଲେ। ନୂଆପଡ଼ାରେ ବିଜେପିର ଡବଲ ଇଞ୍ଜିନ୍ କଥାକୁ ସମାଲୋଚନା କରି ବିରୋଧୀକୁ ଟାର୍ଗେଟ କରିଥିଲେ କାର୍ତ୍ତିକ ପାଣ୍ଡିଆନ। ନମ୍ବର 2, ଆକାଶରୁ ହେଉଛି ଅଗ୍ନିବର୍ଷା। 44.7 ଡିଗ୍ରୀ ସହ ଅନୁଗୁଳ ପାଲଟିଲା ରାଜ୍ୟର ଉତ୍ତପ୍ତ ସହର। ଆକାଶରୁ ବର୍ଷୁଛି ନିଆଁ, ତାତିରେ ସିଝୁଛି ସାରା ଓଡ଼ିଶା। ଭୀଷଣ ଗ୍ରୀଷ୍ମ ପ୍ରବାହ ପାଇଁ ଆଜି ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱର ସମେତ 10ଟି ଜିଲ୍ଲାର ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଜାରି ରହିବ ଏହି ସ୍ଥିତି। ସବୁଠୁ ବଡ଼ କଥା ହେଲା, ଆଜି ପ୍ରବଳ ତାତିରେ ଜଳିଛି ରାଜଧାନୀ। ସବୁଠୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ସାରା ରାଜ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହୋଇଛି। ଆଗକୁ ଆଉ 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ ତାପମାତ୍ରା। 30ଟି ଯାକ ଜିଲ୍ଲା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଚେତାବନୀ ପରିସରରେ ରହିଛି। 28 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି 13ଟି ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ହେବ। ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା ଓ ବୌଦ୍ଧ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3, ନିର୍ବାଚନ ପ୍ରଚାର ପାଇଁ ଯାଉଥିବା ବେଳେ ଝୁଣ୍ଟି ପଡ଼ିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ଗୋଡ଼ ମୋଡ଼ି ହୋଇଯିବାରୁ ସିଟ୍ ନିକଟରେ ପଡ଼ିଗଲେ ମମତା ବାନାର୍ଜୀ। ଝୁଣ୍ଟି ପଡ଼ିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହେଲିକପ୍ଟର ଭିତରେ ସିଟ୍ରେ ବସିବାକୁ ଯାଉଥିବା ବେଳେ ଟିଏମ୍ସି ସୁପ୍ରିମୋଙ୍କ ପାଦରେ ମୋଡ଼ି ହୋଇଯାଇଥିଲା। ନିର୍ବାଚନ ପ୍ରଚାର ପାଇଁ ପଶ୍ଚିମ ବର୍ତ୍ତମାନର ଦୁର୍ଗାପୁର ଆସନସୋଲ ଯିବା ପାଇଁ ହେଲିକପ୍ଟରରେ ଚଢ଼ିଥିଲେ ମମତା। ଏହାପରେ ଗୋଡ଼ ଖସିଯିବାରୁ ମମତା ତାଙ୍କ ସିଟ୍ ନିକଟରେ ପଡ଼ିଯାଇଥିଲେ। ଏହାପରେ ସୁରକ୍ଷାକର୍ମୀ ମମତାଙ୍କୁ ଉଠାଇଥିଲେ। ମମତାଙ୍କ ଗୋଡ଼ରେ ସାମାନ୍ୟ ଆଘାତ ଲାଗିଥିବା ଜଣାପଡ଼ିଛି। ଏହାପରେ ସେ ଆସନସୋଲ ଅଭିମୁଖେ ଯାତ୍ରା କରିଛନ୍ତି। ନମ୍ବର 4, ଟିକେଟ୍ କଟିବା ପରେ ଶକ୍ତି ଦେଖାଉଛନ୍ତି ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ସମୀର ଦାସଙ୍କ ଟିକେଟ୍ କାଟିବା ପରେ ସରଗରମ ନିମାପଡ଼ା ରାଜନୀତି। ନିମାପଡ଼ା ପ୍ରାର୍ଥୀଙ୍କୁ ନେଇ ପୁନର୍ବିଚାର ନହେଲେ ସମୂହ ଇସ୍ତଫା ଦେବାକୁ ଚେତାବନୀ ଦେଉଛନ୍ତି ନିମାପଡ଼ା ବ୍ଲକ ବିଜେଡି ସଭାପତି ଓ ନିମାପଡ଼ା ନଗର ସଭାପତି। ସମୀର ଦାସଙ୍କ ଉପସ୍ଥିତିରେ ହୋଇଥିବା ବୈଠକରେ ଏଭଳି ନିଷ୍ପତ୍ତି ହୋଇଥିବା ଚର୍ଚ୍ଚା ହେଉଛି। ନିମାପଡ଼ା ପାଇଁ ଯଦି ବିଜେଡିର ପ୍ରାର୍ଥୀ ପରିବର୍ତ୍ତନ ନ ହୁଏ, ତେବେ ସମୀର ଦାସ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ସମର୍ଥକମାନେ ସ୍ଥିର କରିଛନ୍ତି। ଏନେଇ ନିମାପଡ଼ା ବ୍ଲକ ସଭାପତି ଘୋଷଣା କରିଛନ୍ତି। ତେବେ 30 ତାରିଖ ଯାଏଁ ଅପେକ୍ଷା କରିବାକୁ ସମର୍ଥକଙ୍କୁ ଅପିଲ କରିଛନ୍ତି ସମୀର ଦାସ। ନମ୍ବର 5, ମଣିପୁରରେ ପୁଣି ହିଂସା। କୁକି ଉଗ୍ରବାଦୀଙ୍କ ଆକ୍ରମଣରେ ଦୁଇ ସିଆର୍ପିଏଫ୍ ଯବାନ ଶହୀଦ। ମଣିପୁରରେ ଥମୁନି ହିଂସାକାଣ୍ଡ। କୁକି ଉଗ୍ରବାଦୀଙ୍କ ଆକ୍ରମଣରେ ଦୁଇ ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି। ବିଳମ୍ବିତ ରାତିରେ ହୋଇଛି ଏହି ଆକ୍ରମଣ। ଶହୀଦ ହୋଇଥିବା ଦୁଇ ଜଣ ଯବାନ ବିଷ୍ଣୁପୁର ଜିଲ୍ଲାର ମୁତୟନ ହୋଇଥିବା ସିଆର୍ପିଏଫ୍ 128 ବାଟାଲିୟନର ହୋଇଥିବା ଜଣାପଡ଼ିଛି। ରାତିରେ ଆମ୍ବୁସ କରି ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ ଉଗ୍ରବାଦୀ। ରାତି ପ୍ରାୟ 2ଟା 15 ଯାଏଁ ଯବାନ ଉଗ୍ରବାଦୀଙ୍କ ମଧ୍ୟରେ ଏହି ଗୁଳି ବିନିମୟ ହୋଇଥିଲା। ଏହା ପୂର୍ବରୁ ତିନୋଟି ଜିଲ୍ଲାର ଗୁଳିକାଣ୍ଡ ହୋଇଥିଲା। ଉଗ୍ରବାଦୀମାନେ ପରସ୍ପରକୁ ଗୁଳି କରିବା ଦ୍ୱାରା ଦୁଇ ଜଣ ଉଗ୍ରବାଦୀଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଏହି ଘଟଣା ପରେ ଏବେ ପୁଣି ଥରେ ପୂର୍ବ ମଣିପୁରରେ ହିଂସାକାଣ୍ଡ ବ୍ୟାପିବାରେ ଲାଗିଛି। ତେବେ ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ଅନେକ ଥର ଯବାନଙ୍କୁ ଆକ୍ରମଣ କରିଛନ୍ତି ଉଗ୍ରବାଦୀ। ନମ୍ବର 6, ହ୍ୱାଟ୍ସଆପ୍ର ଧମକ, ଏନକ୍ରିପ୍ସନ୍ ହଟାଇବାକୁ କହିଲେ ଛାଡ଼ିଦେବୁ ଭାରତ। ସେପଟେ ଏନକ୍ରିପ୍ସନ୍ ହଟାଇବାକୁ ଚାଲିଛି କୋର୍ଟରେ ମାମଲା। ଦେଶର କୋଟି କୋଟି ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଏଇଟା ଗୋଟିଏ ଖୁସି ଖବର ହୋଇନପାରେ। ଦେଶର ସୁରକ୍ଷା ପାଇଁ ବ୍ୟବହାରକାରୀଙ୍କ ପରିଚୟ ଜାଣିବା ନିୟମକୁ ବିରୋଧ କରି ହ୍ୱାଟ୍ସଆପ୍ ପ୍ୟାରେଣ୍ଟ କମ୍ପାନୀ ମେଟା ଭାରତରେ ବ୍ୟବସାୟ ବନ୍ଦ କରିବାକୁ ଧମକ ଦେଇଛି। ଜାତୀୟ ସୁରକ୍ଷା ପାଇଁ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପରିଚୟ ଜାଣିବାକୁ କେନ୍ଦ୍ର ସରକାର ଓ ମେଟା ମଧ୍ୟରେ ଚାଲିଥିବା ନ୍ୟାୟିକ ଯୁଦ୍ଧ ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। IT ନିୟମ 2021 ଅନୁସାରେ ହ୍ୱାଟ୍ସଆପ୍ରୁ end to end encryption security ବ୍ୟବସ୍ଥା ହଟାଇବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଆବେଦନ କରାଯାଇଛି। ଏହାଦ୍ୱାରା ଚାଟ୍ର ଯାଞ୍ଚ ଓ ପ୍ରକୃତରେ କିଏ ଚାଟ୍ କରିଛି ତାହା ଜାଣିବାକୁ ସୁବିଧା ହେବ। କିନ୍ତୁ ଏହାକୁ ବିରୋଧ କରୁଛି କମ୍ପାନୀ। ନମ୍ବର 7, ଜାପାନରେ ଶକ୍ତିଶାଳୀ ଭୂକମ୍ପ, ବ୍ୟାପକ କ୍ଷୟକ୍ଷତିର ଆଶଙ୍କା।
ଜାପାନର ବୋନେନି ଦ୍ୱୀପପୁଞ୍ଜରେ ଶନିବାର ଅପରାହ୍ନରେ ଭୂକମ୍ପ ଅନୁଭୂତ ହୋଇଛି। ଏହାର ତୀବ୍ରତା ରିକ୍ଟର ସ୍କେଲରେ 6.3 ମାପ କରାଯାଇଛି। ଏହି ଭୂକମ୍ପରେ କେନ୍ଦ୍ର 506 କିଲୋମିଟର ଗଭୀରରେ ଅବସ୍ଥିତ। ଏହି ଭୂକମ୍ପ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଏଥିରେ ବ୍ୟାପକ କ୍ଷତି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଅବଶ୍ୟ ଏହି ଭୂକମ୍ପର କେନ୍ଦ୍ରସ୍ଥଳ ସମୁଦ୍ର ପତ୍ତନଠାରୁ ବହୁତ କମ୍ ଥିଲା, ଯେଉଁଥିପାଇଁ ଏହାର ଭୂସ୍ଥଳ ସ୍ତରରେ ଏହାର ପ୍ରଭାବ କମ୍ ଥିଲା। ବୋନେନି ଦ୍ୱୀପପୁଞ୍ଜର ଅଞ୍ଚଳରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ଆସିନାହିଁ। ନମ୍ବର 8, ଚିନ୍ତାରେ କୋଟାକ ମହିନ୍ଦ୍ରା ବ୍ୟାଙ୍କର ନିବେଶକ, 2 ଦିନରେ ବୁଡ଼ିଗଲା 47,000 କୋଟି ଟଙ୍କା। ଭାରତୀୟ ରିଜର୍ଭ ବ୍ୟାଙ୍କର କାର୍ଯ୍ୟାନୁଷ୍ଠାନ ପରେ କୋଟାକ ମହିନ୍ଦ୍ରା ବ୍ୟାଙ୍କର ଅବସ୍ଥା ଖରାପ ହୋଇଛି। ଗତ 2 ଦିନ ମଧ୍ୟରେ ଏହି ବ୍ୟାଙ୍କର ସେୟାର 13% ତଳକୁ ଖସି ଆସିଛି। ଏହି କାରଣରୁ ନିବେଶକମାନେ ବହୁ ପରିମାଣରେ କ୍ଷତି ସହିଛନ୍ତି। ଗୁରୁବାର ଦିନ ଏହାର ସେୟାର 10% ତଳକୁ ଖସିଥିବା ବେଳେ ଶୁକ୍ରବାର ଦିନ ପାଖାପାଖି 3% ଖସିଛି। ଗୁରୁବାର ଓ ଶୁକ୍ରବାର ମଧ୍ୟରେ କୋଟାକ ମହିନ୍ଦ୍ରା ବ୍ୟାଙ୍କର ସେୟାର ତଳକୁ ଖସିବା କାରଣରୁ ବ୍ୟାଙ୍କର ମାର୍କେଟ କ୍ୟାପ୍ର ମଧ୍ୟ ଦ୍ରୁତ ହ୍ରାସ ପରିଲକ୍ଷିତ ହୋଇଛି। ଏହି କାରଣରୁ ଦେଶର ଚତୁର୍ଥ ବୃହତ ବ୍ୟାଙ୍କ ତାଲିକାରୁ କୋଟାକ ମହିନ୍ଦ୍ରା ହଟିଯାଇଛି। କୋଟାକ ମହିନ୍ଦ୍ରା ସ୍ଥାନ ଏବେ ଏକ୍ସିସ୍ ବ୍ୟାଙ୍କ ନେଇଛି। ନମ୍ବର 9, ରୁଷିଆ ସେନାକୁ ଚାଇନାର ସହାୟତା, ପ୍ରତିବାଦ ଜଣାଇଲେ ବ୍ଲିଙ୍କେନ୍। ଆମେରିକା ପରରାଷ୍ଟ୍ର ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଶୁକ୍ରବାର ଚାଇନା କର୍ତ୍ତୃପକ୍ଷଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ୟୁକ୍ରେନ୍ ସହ ଯୁଦ୍ଧରେ ରୁଷିଆ ସେନାକୁ ଚାଇନା ସାମରିକ ସହାୟତା ଯୋଗାଉଥିବାରୁ ଏହାକୁ ନେଇ ବ୍ଲିଙ୍କେନ୍ ଉଦ୍ବେଗ ପ୍ରକାଶ କରିଥିଲେ। ଦେଶର ଦୁଇ ବୃହତ ଅର୍ଥନୀତି ମଧ୍ୟରେ ସମ୍ପର୍କରେ ଉନ୍ନତି ଦେଖାଯିବା ବେଳେ ରୁଷିଆକୁ ଚାଇନାର ସାମରିକ ସହାୟତା ଏଥିରେ ପ୍ରତିବନ୍ଧକ ସୃଷ୍ଟି କରିଛି। ଚାଇନାର ଶୀର୍ଷ କୂଟନୀତିଜ୍ଞ ୱାଙ୍ଗ ୟିଙ୍ଗ ସହ ବ୍ଲିଙ୍କେନ୍ 5 ଘଣ୍ଟା ଧରି ଆଲୋଚନା କରିଥିଲେ। ସୂଚନାଯୋଗ୍ୟ ଯେ ରୁଷିଆର ପ୍ରତିରକ୍ଷା ଶିଳ୍ପ ପାଇଁ ଚାଇନା ସର୍ବାଧିକ ଯନ୍ତ୍ରାଂଶ, ମାଇକ୍ରୋ ଇଲେକ୍ଟ୍ରୋନିକ୍ସ, ନାଇଟ୍ରୋସେଲୁଲୋଜ୍ ଆଦି ଯୋଗାଇ ଦେଉଛି। ନମ୍ବର 10, ରେଳ ବିଭାଗର ବଡ଼ ନିଷ୍ପତ୍ତି, ବନ୍ଦେ ଭାରତ ଶତାବ୍ଦୀରେ ମିଳିବ ନାହିଁ ପାଣି ବୋତଲ। ନିକଟରେ ଭାରତୀୟ ରେଳ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିଛି। ବନ୍ଦେ ଭାରତ ଏବଂ ରାଜଧାନୀ, ଶତାବ୍ଦୀ ଭଳି ପ୍ରିମିୟମ୍ ଟ୍ରେନ୍ରେ ଯାତ୍ରା କରିବା ବେଳେ ବିଭାଗ ପକ୍ଷରୁ 1 ଲିଟର ପାଣି ବୋତଲ ଦିଆଯାଇଥାଏ। ହେଲେ ଏବେ ବନ୍ଦେ ଭାରତ ଏବଂ ଶତାବ୍ଦୀ ଟ୍ରେନ୍ରେ ଯାତ୍ରୀଙ୍କୁ ଆଉ ପାଣି ବୋତଲ ମିଳିବ ନାହିଁ। ଏହା ବଦଳରେ ଯାତ୍ରୀଙ୍କୁ 500 ଲିଟର ମିଲିମିଟର ପାଣି ବୋତଲ ମିଳିବ। ରେଳ ବିଭାଗ ପକ୍ଷରୁ ଜଳ ସଂରକ୍ଷଣ, ବନରୋପଣ ଏବଂ ପାଣି ପୁନର୍ବ୍ୟବହାର ଲାଗି ଥିବା ବିଭିନ୍ନ ନିୟମ ଅନୁଯାୟୀ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଉତ୍ତର ରେଳ ବିଭାଗର ମୁଖ୍ୟ ପିଆର୍ ଅଫିସର ଦୀପକ କୁମାର କହିଛନ୍ତି, ଏହି ନିଷ୍ପତ୍ତି ବୋତଲ ବନ୍ଦ ପାଣିର ଅନାବଶ୍ୟକ ବ୍ୟବହାରକୁ କମ୍ କରିବା ଉଦ୍ଦେଶ୍ୟରେ ନିଆଯାଇଛି। ଏହାସହ 500 ମିଲି ପାଣି ବୋତଲ ପ୍ରଦାନ କରି ରେଳ ବିଭାଗ ବନ୍ଦେ ଭାରତ ଭଳି କମ୍ ଦୂରତା ଯାତ୍ରା କରୁଥିବା ଟ୍ରେନ୍ଗୁଡ଼ିକ ପାଣିର ବ୍ୟବହାର ସହ ସାମଞ୍ଜସ୍ୟ ରଖିହେବ। ନମ୍ବର 11, ଆମ୍ ଆଦମୀ ପାର୍ଟି ପାଇଁ ମାରାଥନ ପ୍ରଚାର କରିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ। ଜେଲରେ ଅରବିନ୍ଦ କେଜରିୱାଲ, ଆପ୍ ପାଇଁ ପ୍ରଚାର ମଙ୍ଗ ସମ୍ଭାଳିବେ ପତ୍ନୀ ସୁନୀତା କେଜରିୱାଲ। ସୂଚନା ଅନୁସାରେ ଏପ୍ରିଲ 27ରୁ ପୂର୍ବ ଦିଲ୍ଲୀରୁ ପ୍ରଚାର ଆରମ୍ଭ କରିବେ ସୁନୀତା। ଯେଉଁ ଯେଉଁ ଆସନରୁ ଆପ୍ ଲଢ଼ୁଛି, ସେଠି ପହଞ୍ଚି ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ମାଗିବେ। ଯେବେଠୁ କେଜରିୱାଲ ଜେଲରେ ଅଛନ୍ତି, ସେବେଠୁ ସାମ୍ନାକୁ ଆସିଥିଲେ ସୁନୀତା। ଜେଲ୍ ଭିତରୁ କେଜରିୱାଲଙ୍କ ବାର୍ତ୍ତା ଦିଲ୍ଲୀବାସୀଙ୍କୁ ଜଣାଇବା ସହ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସହଯୋଗର ଅପିଲ କରିଥିଲେ। ଏଥିସହ ରାମଲୀଳା ମଇଦାନରେ ଆପ୍ ଅନଶନ ହେଉ କି ରାଞ୍ଚିରେ ଇଣ୍ଡିମେଣ୍ଟର ରାଲି ହେଉ, ସବୁଠୁ ନଜର ଆସିଛନ୍ତି କେଜରିୱାଲଙ୍କ ଧର୍ମପତ୍ନୀ। ଆଉ ଏବେ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ତେବେ କେଜରିୱାଲଙ୍କ ଅନୁପସ୍ଥିତିରେ ସୁନୀତାଙ୍କ ପ୍ରଚାର କେତେଦୂର ଦଳ ପାଇଁ ଫଳପ୍ରଦ ହେବ, ଆଗାମୀ ଦିନରେ ଜଣାପଡ଼ିବ। ନମ୍ବର 12, କଂଗ୍ରେସ ସାମ୍ନାରେ ନୂଆ ସମସ୍ୟା, ପ୍ରଚାର କମିଟିରୁ ଅରିଫ ନସୀମ ଖାନଙ୍କ ଇସ୍ତଫା। କଂଗ୍ରେସ ମୁସଲିମ ତୁଷ୍ଟୀକରଣ ରାଜନୀତି କରୁଥିବା ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଜେପି ନେତାମାନେ ଅଭିଯୋଗ କରୁଥିବା ବେଳେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କଂଗ୍ରେସ ମୁସଲିମ ପ୍ରାର୍ଥୀ ଦେଉନଥିବା ଅଭିଯୋଗ ଆଣି ଷ୍ଟାର ପ୍ରଚାରକ ତାଲିକାରୁ ଇସ୍ତଫା ଦେଇଛନ୍ତି ମହାରାଷ୍ଟ୍ର ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ଅରିଫ ନସୀମ ଖାନ। କଂଗ୍ରେସକୁ ମୁସଲିମ ଭୋଟ ଦରକାର, କିନ୍ତୁ ମୁସଲିମ ପ୍ରାର୍ଥୀ ନୁହେଁ। ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଚିଠି ଲେଖିଛନ୍ତି ନସୀମ ଖାନ। ମହାରାଷ୍ଟ୍ରରେ ମହାବିକାଶ ଅଘାଡ଼ି ମେଣ୍ଟ 48 ଲୋକସଭା ଆସନରୁ ଜଣେ ବି ମୁସଲିମ ପ୍ରାର୍ଥୀ ଦେଇନାହିଁ, ଯାହା ସଂଖ୍ୟାଲଘୁଙ୍କ ପ୍ରତି ଅନ୍ୟାୟ ବୋଲି କହିଛନ୍ତି ନସୀମ। ନମ୍ବର 13, ଖୁବ୍ ଶୀଘ୍ର ଦୂର ହେବ ଆମେଠି ସସ୍ପେନ୍ସ, ସିଇସି ବୈଠକ ପରେ ଆଜି ପ୍ରାର୍ଥୀଙ୍କ ନାଁରେ ବାଜିବ ମୋହର। ଖୁବ୍ ଶୀଘ୍ର ଆସିପାରେ କଂଗ୍ରେସର ନୂଆ ପ୍ରାର୍ଥୀ ତାଲିକା। ଉତ୍ତରପ୍ରଦେଶର ଆମେଠି ପୁଣି ଲଢ଼ିପାରନ୍ତି ରାହୁଲ ଗାନ୍ଧୀ। ରାହୁଲ ଆମେଠିରୁ ଲଢ଼ିବାକୁ ସ୍ମୃତି ଇରାନୀ ଚ୍ୟାଲେଞ୍ଜ ଦେଇଥିବା ବେଳେ ଦଳ ରାହୁଲଙ୍କୁ ପୁଣି ସେଠାରେ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଥିବା କୁହାଯାଉଛି। 2019ରେ ସ୍ମୃତିଙ୍କଠାରୁ ରାହୁଲ ହାରିଥିଲେ ମଧ୍ୟ ଏଥର ଆମେଠିରୁ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି।
କାରଣ ଏଥର ଇଣ୍ଡିଆ ମେଣ୍ଟ, ବିଶେଷ କରି ସମାଜବାଦୀ ପାର୍ଟି ସହ ମିଶି ଉତ୍ତରପ୍ରଦେଶରେ ପ୍ରାର୍ଥୀ ଦେଇଛି କଂଗ୍ରେସ। କେରଳର ୱାୟନାଡ଼ ଆସନରୁ ରାହୁଲ ନାମାଙ୍କନ ଭରିଥିବା ବେଳେ ଦ୍ୱିତୀୟ ଆସନ ଭାବେ ଆମେଠିରୁ ଲଢ଼ିବେ ରାହୁଲ। ସେହିପରି ପ୍ରିୟଙ୍କା ଗାନ୍ଧୀଙ୍କୁ ଦଳ ଉତ୍ତରପ୍ରଦେଶର ରାୟବରେଲି ଆସନରୁ ପ୍ରାର୍ଥୀ କରିପାରେ ଦଳ। ରାୟବରେଲି ସୋନିଆ ଗାନ୍ଧୀ ଆସନ ଥିଲା, କିନ୍ତୁ ସୋନିଆ ଏଥର ରାଜ୍ୟସଭାରୁ ସାଂସଦ ହୋଇଥିବାରୁ ତାଙ୍କ ଆସନରୁ ପ୍ରିୟଙ୍କାଙ୍କୁ ଦଳ ପ୍ରାର୍ଥୀ କରିପାରେ। ନମ୍ବର 14, ବିଜ୍ଞାପନ ପାଇଁ 6 ବର୍ଷ ମଧ୍ୟରେ ଗୁଗୁଲରେ ଖର୍ଚ୍ଚ ହେଲାଣି 390 କୋଟି। ନିର୍ବାଚନୀ ଖର୍ଚ୍ଚକୁ ନେଇ ଆସିଛି ବଡ଼ ଖବର। ଶାସକ ଦଳ ବିଜେପି ନିଜର ଦ୍ୱିତୀୟ ପ୍ରଚାର ପାଇଁ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ଓ ଏହାର ଭିଡ଼ିଓ ପ୍ଲାଟଫର୍ମ ଖର୍ଚ୍ଚ କରିସାରିଲାଣି 100 କୋଟିରୁ ଅଧିକ ଟଙ୍କା। ବିଜେପି ନିଜର ଡିଜିଟାଲ ପ୍ରଚାର ପାଇଁ ଏବେ ସୁଦ୍ଧା 101 କୋଟି ଟଙ୍କା ଖର୍ଚ୍ଚ କରିଛି। ସବୁଠୁ ବଡ଼ କଥା ହେଉଛି, କଂଗ୍ରେସ ଓ ଡିଏମ୍କେ ଓ ରାଜନୈତିକ ପରାମର୍ଶଦାତା କମ୍ପାନୀ ଇଣ୍ଡିଆନ୍ ପଲିଟିକାଲ ଆକ୍ସନ୍ କମିଟିର ବିଜ୍ଞାପନ ଖର୍ଚ୍ଚ ସହ ସମାନ ବିଜେପିର ଖର୍ଚ୍ଚ। 2018ରୁ ଏବେ ପର୍ଯ୍ୟନ୍ତ ଏହି ପରିମାଣର ଅର୍ଥ ବ୍ୟୟ କରିଛି ବିଜେପି। 2018ରୁ 2024 ଏପ୍ରିଲ 25 ମଧ୍ୟରେ ରାଜନୈତିକ ବିଜ୍ଞାପନ ପାଇଁ ଗୁଗୁଲରେ ମୋଟ 390 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହା ମଧ୍ୟରୁ ବିଜେପି ଖର୍ଚ୍ଚ ସବୁଠୁ ଅଧିକ ରହିଛି। 6 ବର୍ଷ ମଧ୍ୟରେ ପ୍ରକାଶିତ ଡିଜିଟାଲ ବିଜ୍ଞାପନ ମଧ୍ୟରେ ବିଜେପିର 73% ରହିଛି। 100 କୋଟିରୁ ଅଧିକ ଟଙ୍କା ଗୁଗୁଲ ବିଜ୍ଞାପନରେ ଖର୍ଚ୍ଚ କରି ବିଜେପି ସବୁଠୁ ଆଗରେ ଥିବାବେଳେ 45 କୋଟି ଖର୍ଚ୍ଚ ସହ ଦ୍ୱିତୀୟରେ ରହିଛି କଂଗ୍ରେସ। ନମ୍ବର 15, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉନଥିବାରୁ କେଜରିୱାଲଙ୍କ ଉପରେ ବର୍ଷିଲେ କୋର୍ଟ। ଅରବିନ୍ଦ କେଜରିୱାଲଙ୍କ ଉପରେ ବର୍ଷିଲେ ଦିଲ୍ଲୀ ହାଇକୋର୍ଟ। ଗିରଫ ହେବାର ଏତେ ଦିନ ପରେ ବି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉନଥିବାରୁ କୋର୍ଟ କେଜରିୱାଲଙ୍କ ଉପରେ ବର୍ଷିଛନ୍ତି। ଦେଶର ସ୍ୱାର୍ଥ ଅପେକ୍ଷା ନିଜର ସ୍ୱାର୍ଥକୁ କେଜରିୱାଲ ଅଧିକ ଗୁରୁତ୍ୱ ଦେଉଛନ୍ତି। କେବଳ କ୍ଷମତାରେ ରହିବା ଉଦ୍ଦେଶ୍ୟରେ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉନାହାନ୍ତି ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। କୋର୍ଟ ଏଭଳି କହିବା ପଛର କାରଣ ହେଉଛି, ଏବେ ଦିଲ୍ଲୀ ସରକାରୀ ସ୍କୁଲରେ ଆବଶ୍ୟକ ୟୁନିଫର୍ମ ଏବଂ ବହି ଉପଲବ୍ଧ ନାହିଁ। ତେଣୁ ଯେଉଁମାନେ ଏହି ବହି ଏବଂ ୟୁନିଫର୍ମ ପାଇବେ ବୋଲି ଅପେକ୍ଷା କରିଛନ୍ତି, ସେମାନେ ପାଇପାରୁନାହାନ୍ତି। ଫଳରେ କୋର୍ଟ ବିରକ୍ତି ପ୍ରକାଶ କରିଛନ୍ତି। ଦିଲ୍ଲୀ ସରକାର ଛାତ୍ରଛାତ୍ରୀଙ୍କ ବାବଦରେ ଚିନ୍ତା କରିବା ଉଚିତ। ସରକାର କେବଳ ବ୍ୟକ୍ତିଗତ ସ୍ୱାର୍ଥ ଉପରେ ଗୁରୁତ୍ୱ ଦେଉଛନ୍ତି। ଏସବୁ ବହି ଏବଂ ୟୁନିଫର୍ମ ଆଣିବାକୁ ହେଲେ ଷ୍ଟାଣ୍ଡିଂ କମିଟିର ଅନୁମତି ଆବଶ୍ୟକ। ଆଉ ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ ଏହି ସ୍କୁଲ ଏବଂ ଷ୍ଟେସନାରୀ, ବହି ଏବଂ ୟୁନିଫର୍ମ ନିଲାମ ଦେଇହେବ ନାହିଁ। ଏହାପରେ କୋର୍ଟ ବିରକ୍ତି ଭାବ ପ୍ରକାଶ କରିଛନ୍ତି ଏବଂ କେଜରିୱାଲ କାହିଁକି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।